अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଥାଳିରେ ସବୁ ଜିନିଷ ନେଇକି ଆସିଛୁ ତ?
ଆଜ୍ଞା ମା।
ଚାଲ, ତୋ ଭାଇ ଭାଉଜଙ୍କର ଗୃହ ପ୍ରବେଶ କରି ତାଙ୍କୁ ଭିତରକୁ ନେଇ ଆସିବା।
ମା, ଗୋଟେ ସେକେଣ୍ଡ, ଏଇଠି ଥାଅ। ଭାଉଜ, ଡାହାଣ ପଦ ଆଗକୁ ଦେଇକି ଘର ପ୍ରବେଶ କର।
ସେତେବେଳେ ଆମେ କ'ଣ କରିବୁ କିଛି ବି ବୁଝିପାରୁନଥିଲୁ। ଆଉ ତାପରେ ରେଖାଙ୍କ ସାହାରା ନେଇ ମୁଁ ଯାଇ ଗୋଟେ ମନ୍ଦିରରେ ପହଞ୍ଚିଲି।
କିନ୍ତୁ ଜେଜେ, ସେ ମନ୍ଦିରରେ ବି ଆମକୁ ସାହାଯ୍ୟ କରିବା ପାଇଁ କେହି ବି ନଥିଲେ। ଆଉ ସେତେବେଳେ ଯାଏଁ ଭାଗ୍ୟଙ୍କୁ ତ ନିଶ୍ୱାସ ନେବାରେ ବି ଅସୁବିଧା ହେଉଥିଲା। ବାସ୍ ଭଗବାନଙ୍କ କୃପାରୁ ମୋତେ ମନ୍ଦିରରେ କର୍ପୂର ମିଳିଗଲା, ଯାହାପରେ ଭାଗ୍ୟଙ୍କୁ ଟିକେ ଭଲ ଲାଗିଲା।
ଦେଖିଲୁ ତ, ମାନେ ଦେଖିଲୁ ତ ରେଖାକୁ? ଆରେ ତୋ ଭଉଣୀ ରେଖା ଏସବୁ କାମ କରିକି ଭାଗ୍ୟକୁ ନିଜ ହାତ ମୁଠାରେ କରିକି ରଖି ସାରିଲାଣି।
ଯାହା ହଉ, ଠିକ୍ ସମୟରେ ଅନନ୍ତ ତମକୁ ସାହାଯ୍ୟ କଲେ, ନହେଲେ ରାତି ସାରା ତମେ ଦୁଇ ଜଣ ବାହାରେ ରହିଥାନ୍ତ।
ହଁ ଜେଜେ, ଯଦି ଅନନ୍ତ ଭାଇ ଆମକୁ ସେଦିନ ରାତିରେ ତାଙ୍କ ଘରକୁ ନ ନେଇଥାନ୍ତେ ନା, ତାହେଲେ ମୁଁ ହୁଏତ ଭାଗ୍ୟଙ୍କୁ କେବେ ବି ଭଲ କରିପାରିନଥାନ୍ତି। ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥାନ୍ତା।
ମତେ କ୍ଷମା କରିଦେବୁ ଭାଇ, ତୁ ଏମିତି କଷ୍ଟ ପାଇବା ପଛରେ କୋଉଠି ନା କୋଉଠି ମୋର ବି ଭୁଲ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।